ଆପଣମାନେ ଦୂମୁଣ୍ଡିଆ ସାପ ନିହାତି ଦେଖିଥିବେ, ଯାହାର ଯୋଉ ସାପଟାର ଦିଟା ମୁଣ୍ଡ ଥାଏ। କିନ୍ତୁ ଗୋଟେ ମଣିଷର ଦୂମୁଣ୍ଡିଆ ସାପ କେବେ ଦେଖିଛନ୍ତି? ଗୋଟେ ମଣିଷ ସେ ପୁଣି ଦୂମୁଣ୍ଡିଆ ସାପ ଭଳି ବ୍ୟବହାର କରୁଥିବ, କେବେ ଦେଖିନାହାନ୍ତି? ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଏ ଭଏସକୁ ଇଗ୍ନୋର କରିବେ, କାହିଁକି ନା ବହୁତ ଜୋରେ ଥଣ୍ଡା ଜ୍ୱର ମତେ। କମେଣ୍ଟ ଆସିଥିଲା, ଦିଦି ରୋଷ୍ଟିଂ ଭିଡ଼ିଓ ଆଣିନା, ଆଣିନ, କାହିଁକି ଆସୁନି ତମ ଭିଡ଼ିଓ? ତ ସେଥିପାଇଁ ବାଧ୍ୟ ହେଇକି ଭିଡ଼ିଓ ବନେଇଲି, କିନ୍ତୁ ଯେହେତୁ ଗଳା ଟିକେ ଖରାପ ଅଛି, ଟିକେ ମ୍ୟାନେଜ କରିବେ। ଆଉ
ସେ କେବେ ବି ହେଟ୍ କରେନି ନା ମୁଁ ମୋ ଲାଇଫରେ କେବେ କରିପାରିବି। ସେ ଗୋଟେ ବହୁତ ଭଲ ଝିଅ। ମାନେ ମୁଁ କ'ଣ କହିବି ତାକୁ, ତା ଦିଲ ବହୁତ ସଫା।
अभी मदद है भाई, अभी मदद है।
भोलेनाथ सबका देना साथ, मेरे साथ बोलो जय भोलेनाथ। ତ ଚାଲନ୍ତୁ, ଆଜିର ଗୋଟେ ଧମାକାଦାର ରୋଷ୍ଟ ନେଇକି ପୁଣି ଆସିଯାଇଛି ଆପଣମାନଙ୍କର ପିଙ୍କି, ଆପଣମାନଙ୍କୁ ଗୋଟେ ଭଲ ରୋଷ୍ଟିଂ ଭିଡ଼ିଓ ଭେଟି ଦେବା ପାଇଁକି। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପୁରା ଧମାକାଦାର ଭିଡ଼ିଓଟି ନିହାତି ଏନ୍ଜୟ କରିବେ ମୋର ଆଶା ଆଉ ବିଶ୍ୱାସ। ଆଉ ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ ଫୁଲି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆପଣମାନେ ଏବେ ଠିକ୍ ଠରେଇଛନ୍ତି। ଦୂମୁଣ୍ଡିଆ ସାପ ମୁଁ କାହାକୁ କହୁଥିଲି, ତାକୁ ତ ଆପଣମାନେ ଦେଖି ସାରିଲେଣି। ଆଜ୍ଞା ହଁ, ସେଇ ରାଜ ଭାଇ ଆମର ଦୂମୁଣ୍ଡିଆ ସାପ। ଠିକ ଦେଖୁନାହାନ୍ତି କଣ କଣ ସବୁ କହୁଛନ୍ତି। ଆଗକୁ ଟିକେ ଦେଖି ଦେଖି ଚାଲନ୍ତୁ, ଆପଣମାନେ ଜାଣିପାରିବେ ମୁଁ ତାଙ୍କୁ କାହିଁକି ଦୂମୁଣ୍ଡିଆ ସାପ କହୁଛି। ଏବେ ପ୍ରିୟା ତାଙ୍କ ପାଇଁକି ଭଲ ଝିଅ ଥିଲା, ବହୁତ ଭଲ ଝିଅ, ତାଙ୍କୁ ସେ କେବେ ଖରାପ କହିପାରିବେନି। କିନ୍ତୁ ଟିକେ ପରେ ଦେଖନ୍ତୁ ସେ କଣ କହୁଛନ୍ତି।
ଆଜି ମୁଁ ପ୍ରିୟାଙ୍କ ନାଁରେ କେବେ ବି କିଛି ଖରାପ କଥା କହିନି। ଆଜି ମୁଁ କହିବି ପ୍ରିୟା ହଉଛନ୍ତି ଜଣେ ପାଗଳ। ଆଜି ପ୍ରିୟା ଯଦି ସତ କଥା କହିବି, ସିଏ ଜଣେ ସାଇକୋ। ତମେମାନେ ଦେଖିଥିବ ତାଙ୍କ ବିହେଭ, ତାଙ୍କ ଟକିଂ। ଆଉ ତମକୁ ମୁଁ ନିହାତି ମେଡିକାଲ ଟେଷ୍ଟ କରେଇବି ତମର, because ମତେ ଲାଗେ ତମେ ସାଇକୋ।
ପୂର୍ବରୁ କଣ କହୁଥିଲେ? ପ୍ରିୟା ଆମର ବହୁତ ଭଲ, ପ୍ରିୟା ନାଁରେ ମୁଁ କେବେ ଖରାପ କହିପାରିବିନି, ସେ ଗୋଟେ ଭଲ ହୃଦୟର ମଣିଷ। ତାପରେ ପଲଟି ଖାଇଗଲ ନା, କଣ କହିଲେ ନା ପ୍ରିୟା ହେଉଛନ୍ତି, ମୁଁ ତାଙ୍କ ବିଷୟରେ କିଛି ଖରାପ କେବେ କହିନି, କିନ୍ତୁ ଏଇଟା ସେ ଭଲ ଜିନିଷଟେ କହିଛନ୍ତି, ସେ କେବେ ଖରାପ କହିନାହାନ୍ତି। ଏଇଟା କଣ ସବୁ ଖରାପ କଥା? ଏଇଟା କେବେ ଖରାପ ହେଇପାରିବ? କେବେ ନୁହଁ। ପ୍ରିୟା ଗୋଟେ ସାଇକୋ, ପ୍ରିୟା ଗୋଟେ ପାଗଳ। ତାକୁ ନେଇକି ପ୍ରିୟାକୁ ଡାକ୍ତରଖାନା ନେଇକି ଯିବ, ରାଞ୍ଚି ଗୋଟେ ପାଗଳଖାନାରେ ଦେଖେଇବ। ଆଉ ପ୍ରିୟା ହଉଛି ସବୁଠୁ ମାନେ ଖରାପ ମଣିଷ ହେଇଗଲା। ଦେଖନ୍ତୁ କେମିତି ପଲଟିଲା କଥାଟା। ଏଠି ମୁଁ ରାଜ ଭାଇ ତମକୁ କହିବି, ତମ ମୁଣ୍ଡ ଟିକେ ଖରାପ ହେଇଗଲାଣି କି? ତାଙ୍କ ବଦଳରେ ତମେ ନିଜେ ଯାଇକି ରାଞ୍ଚିରେ ଟିକେ ଚେକଅପ୍ କରି ଆସିଲେ ବହୁତ ଭଲ ହୁଅନ୍ତା, କାହିଁକି ନା ତମର ମତି ଗତି ଆଉ କିଛି ଠିକ ଲାଗୁନି। କେତେବେଳେ ଭଲ କହୁଛ, କେତେବେଳେ ଖରାପ କହୁଛ, କେତେବେଳେ କଣ କହୁଛ, ତମ ମୁଣ୍ଡ ସତରେ କିଛି କାମ କରୁନି। ଯଦି ଏଇଭଳି ଉଲ୍ଟା ପାଲ୍ଟା ହେଇକି କହିବ ନା, ୟା ପରେ ଲୋକମାନେ ତମକୁ ରାଞ୍ଚି ନେଇକି ଭର୍ତ୍ତି କରିଦେଇ ଆସିବେ, ବୁଝିଲ ନା? ସେଥିପାଇଁ ତା ପୂର୍ବରୁ ଟିକେ ସତର୍କତା ଅବଲମ୍ବନ କରିକି ନିଜେ ଯାଇକି ରାଞ୍ଚିରେ ଟିକେ ଭଲକି ଚେକଅପ୍ କରିକି ଆସ। ତମ ସ୍କ୍ରୁଟା ଢିଲା ହେଇନି ତ, ନା ଢିଲା ହେଇଛି କି ହେଇନି ଚେକ୍ କରିକି ମେଡିସିନ ଖାଇଲେ ଟିକେ ଭଲ ହୁଅନ୍ତା।
ତ କଷ୍ଟ ହଉଛି ଯେତେବେଳେ ତମେ ଲୋକମାନେ ମତେ ଗାଳି କରୁଛନ୍ତି ଆଉ ତମେ ମତେ ପ୍ରୋଟେକ୍ଟ କରୁଛ। ଏମିତି
ତମ ଫ୍ୟାମିଲିଟା ପୁରା ବ୍ୟାକଗ୍ରାଉଣ୍ଡଟା ତମର, ଯେତିକି ତମର ବଂଶର ଲୋକ ଅଛନ୍ତି, ଯେତିକି ଡ୍ରାମେବାଜରେ ସବୁ ସାମିଲ ଅଛନ୍ତି, ବେଷ୍ଟ ଡ୍ରାମେବାଜର ଆୱାର୍ଡଟାକୁ ତମକୁ ଦବା କଥା। ତମେ ତାର ହକଦାର ଆଜ୍ଞା। କାହିଁକି ନା କେତେବେଳେ କଣ କହୁଛ ରାଜ ଭାଇ, ତମେ ନିଜେ ଜାଣିପାରୁଛ ତ? ୟା ପରେ ସେ କହିସାରିଲେଣି, ୟା ପରେ ତମେ ଯୋଉ ମତେ ଲୋକମାନେ ଖରାପ କହୁଛନ୍ତି, ତମେ ମତେ ପ୍ରୋଟେକ୍ଟ କରୁଛ, ମତେ ବହୁତ ସେଇଟା ଖରାପ ଲାଗୁଛି। ତମକୁ କାହିଁକି ଖରାପ ଲାଗୁଛି? ତମକୁ ଏଠି ଖରାପ ଲାଗିବାର କଣ ଅଛି? ତମ ସ୍ତ୍ରୀ ତମକୁ ପ୍ରୋଟେକ୍ଟ କରୁଛି, ଯେହେତୁ ତମେ ଲଙ୍ଗୁଳି ସହିତ ହଳହଳ ହଉଥିଲ, ସେଥିପାଇଁ କି ସେ ତମକୁ ପ୍ରୋଟେକ୍ଟ କରୁଛି। ତମେ ଆଉ ଥରେ ଯାଇକି ସେ ଲଙ୍ଗୁଳି ସାଙ୍ଗରେ ରାସଲୀଳା ରଚାଅ, ବୁଝିଲ ନା? ତାଙ୍କ ଚାରି ଖୁରାକ ଭାଇ ଜୁହାର, ସେଭଳିଆ ସ୍ତ୍ରୀ ନା ବାସ୍ ସ୍ୱର୍ଗରେ ଯାଇକି ଠାକୁରଙ୍କ ପାଖରେ ବସିବା କଥା। ତାଙ୍କ ଭଳିଆ ଦେବୀ ପ୍ରତିମା ମୁଁ ଦୁନିଆରେ ଦେଖିନି। ତମକୁ ରାସଲୀଳା କରିବା ପାଇଁ ସେ ସୁଯୋଗ ଦେଇଛନ୍ତି, ତମେ ତ ତାଙ୍କ ପାଦ ତଳେ ରହିବ। ଆଉ କିଛି ମୁଁ କହିବା ପାଇଁ ମୋ ମୁହଁରେ ଭାଷା ନାହିଁ। ଆଉ ଆଜି ମୁଁ ଟିକେ ଭଏସଟା ମୋତେ ଟିକେ ଖରାପ ଅଛି, ଟିକେ ମ୍ୟାନେଜ କରିବେ ପ୍ଲିଜ୍। ଆଉ କେହି ମାନେ ବୋରିଂ ହେବେନି। ମୁଁ ଜାଣିଛି ମୁଁ ବହୁତ ଖରାପ ଭଏସରେ କହୁଛି, କାହିଁକିନା ମୋ ଦେହ ବହୁତ ଖରାପ, ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍। ମୁଁ ତଥାପି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟା ଆଣିଛି।
କଲେ ମୁଁ ପୁଣି ତୋ ପାଖକୁ ପଳେଇମି। ପ୍ରିୟା, ମୁଁ ଯାଉଛି ତମ ପାଖକୁ।
वाह, क्या एक्टिंग कर रहा है!
ଗୋଟେ ପୁଅ ତାଙ୍କ ଘରେ କେବେ ରହିପାରିବନି। ଗୋଟେ ହଜବେଣ୍ଡ ଏଠି ମୁଁ କହୁଛି, ତାଙ୍କ ପାଖରେ ରହିବା ଅସମ୍ଭବ ହେଲା। ତମେ ମାନେ ମତେ ମ୍ୟାରେଜ କରେଇଥିଲ, ମୁଁ ସେଦିନ ତମ ମାନଙ୍କୁ କହିଥିଲି ଯେ ବାବା ଦେଖି ଚାହିଁକି ବାହା ହବା, କିନ୍ତୁ ଶୁଣିଲନି। ତମେ ଗୋଟେ ପାଗଳିକି ମତେ ବାହା କରିଦେଲ, ଆଉ ସିଏ ତାଣ୍ଡବ କରୁଛି ଏଥର ମୋ ଲାଇଫ ଆଜି।
नहीं सुधरेगा रे बाबा, तू नहीं सुधरेगा।
मारो मुझे मारो यार, क्या देखने बैठी हूँ यहाँ। मतलब ଦେଖ, ରାଜ ଭାଇଙ୍କର ଜମା ଡ୍ରାମାଟାକୁ ସତରେ ମାନିବାକୁ ପଡିବ କି ତମେ ତ ପସନ୍ଦ କରିକି ନିଜେ ବାହା ହେଲ, ପୁଣି ତମ ବାବା ହାରିଆ କହୁଛ ଏମିତି ପାଗଳିର ହାତ ମୋର ଧରେଇଦେଲ, ଯିଏକି ଏମିତି ଉତ୍ପାତ, ମାନେ ପୁରା ଚଣ୍ଡୀ ତାଣ୍ଡବ ରଚଉଛି ତମକୁ। ତମେ ଆଗରୁ ଜାଣିନଥିଲ ସେ ଝିଅ କେମିତିଆ, ତମକୁ ତାଣ୍ଡବ ରଚଉଛି। ଆଉ ତମେ ଯୋଉଟା କରୁଛ ସେଟା ତାଣ୍ଡବଠୁ ଆହୁରି ବଳିକି। ସେ ତ ତାଣ୍ଡବ ରଚିଛି, ତମେ ତାଣ୍ଡବକୁ ଫାଡିକି ରଖିଦେଇଛ ସେ ଝିଅ ସାଙ୍ଗରେ, ନଙ୍ଗୁଳି ସାଙ୍ଗରେ ବସିକି। ଦେଖ ଟିକେ ଦେଖ, ସମସ୍ତେ ଯୋଉ ଭକୁଆ ବନୁଛ ଓଡ଼ିଶାବାସୀ ମାନେ, ତମେ ଟିକେ ଦେଖ ଏ ରାଜ କୁନ୍ଦୁରାକୁ ଟିକେ ଦେଖ, ଏଇ ଯୋଉ କୁନ୍ଦୁରା ମୁହାଁକୁ ଟିକେ ଦେଖ, ଦେଖିକି ତମର ମତ ଟିକେ ରଖ। ଆଉ ତମେ ଯୋଉ ଇମୋସନାଲ ହେଇକି ଆଖିରୁ ଯୋଉ ଲୁହ ଗଡଉଛ, ସେଇଟା ଦେଖିକି ମତେ ଆହୁରି ଚିଡ ଲାଗୁଛି। କାହିଁକି ନା ତମେ ଓଡ଼ିଶାବାସୀ କେବେ ସୁଧୁରିବନି, ତା ଭିତରେ ମୁଁ ମଧ୍ୟ ଅଛି। ମୁଁ ଆଗରୁ ଏଇଆ ବି ଭାବୁଥିଲି। ପ୍ରଭୁ ହେ, ଏତେ ଡ୍ରାମେବାଜ ମଣିଷ ମୋ ଦୁନିଆରେ ଦେଖିନି। ଫ୍ୟାମିଲିର ହାଇ ଡ୍ରାମା ଚାଲିଛି ସବୁ, ଦେଖ ଟିକେ, ଦେଖିକି ଏନ୍ଜୟ କର। ଏବେ ବହୁତ ହେଇଗଲା ରାଜକୁ କହିବା, ରାଜ ଭାଇଙ୍କୁ ଶୋଧିବା କି ରାଜ ଭାଇଙ୍କର ଟିକେ ରୋଷ୍ଟ କରିବା। କିନ୍ତୁ ଏବେ ଯିବା ଆମର ପ୍ରିୟା ମ୍ୟାଡାମ ପାଖକୁ, ଦେଖିବା ସେ ଆମର କେତେ ସାଧା ସିଧା ଆଉ କେତେ ଶାନ୍ତଶିଷ୍ଟ ଭଲ ମଣିଷଟିଏ। ତାଙ୍କ ପାଖରେ ଟିକେ ନଜର ପକେଇବା ନା, ଆଉ ତାଙ୍କ କାର୍ଯ୍ୟକଳାପକୁ ଆଣିକି ଆପଣଙ୍କ ଆଗରେ ଥୋଇବା ହଉଛି ମୋର କାମ। ତ ଚାଲନ୍ତୁ ତାଙ୍କ ଆଡ଼ିକି ଟିକେ ଦୃଷ୍ଟି ଦବା।
ଯାଉନାହାନ୍ତି ନା ମତେ ନେଇକି ବି ଯାଉଛନ୍ତି।
ଆରେ ଏ ତେର୍ଚଣ୍ଡି ମାଇକିନାକୁ ଟିକେ ଦେଖ। ତେର୍ଚଣ୍ଡି ତ ନୁହେଁ, ଇଏ ପୁରା ଉଗ୍ର ଚଣ୍ଡୀ ମାଇକିନା। ନିଜେ ପ୍ୟାକିଂ କରୁଛନ୍ତି ରାଜକୁ ଓଡ଼ିଶାକୁ ଛାଡ଼ିବା ପାଇଁ କି, ନିଜେ ପ୍ୟାକିଂ ବଗେରା ତାଙ୍କ ଭଣଜା ପାଇଁ, ଭାଣିଜୀ ପାଇଁ। ପୁଣି ଗୋଟେ ପ୍ଲାନ୍ ପକେଇଦେଲେ ଯେ ରାଜ ଓଡ଼ିଶା ଯାଉଛି ତ ଆମେ ତା ଭିତରେ କିଛି ଗୋଟେ କଣ୍ଟେଣ୍ଟ ବାହାର କରିଦେବା ନା। ଆଉ ଯେହେତୁ ରାଜ ଓଡ଼ିଶା ପଳଉଛି, ତ ତା ଭିତରେ କଣ୍ଟେଣ୍ଟଟା ଆମର ଏଇଆ ରହିବ କି ସିଏ ମତେ ଛାଡ଼ିକି ପଳେଇଲା ଓଡ଼ିଶା, ମତେ ନେଲାନି। ଏତେ ହାଇ ଡ୍ରାମା ଏଇ ତେର୍ଚଣ୍ଡି ମାଇକିନା ଏତେ ବଜାତ ହାଇ ଡ୍ରାମା କରୁଛି, ତାର ହାଇ ଡ୍ରାମାର ଆଉ ମାନେ ମୁଣ୍ଡ କିଛି କାମ କରୁନି। ତାଠୁ ଆଉ ବେଟର ହାଇ ଡ୍ରାମା କୋଉଠି ହେଇପାରିବନି, ଯାତ୍ରା ପାର୍ଟି କିମ୍ବା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି କରିପାରିବେ ନାହିଁ, ବୁଝିଲେ ନା? ଦେଖନ୍ତୁ କେମିତି ସିଏ ହଉଛି।
ସାୟଦ ଚେନ୍ ଖିଚି ଦେଇଛନ୍ତି। ଆମର ସମସ୍ତେ ତାଙ୍କୁ କ୍ଷମା ମାଗିଲେ।
କେତେ ହାଇ ଡ୍ରାମା ଦେଖିଲଣି। ରାଜ ଯାଇକି ଲଭଲି ମିଶ୍ର, ଯାହା ନାଁର କି ତୁଳନା ନାହିଁ, କେ ରିୟା ଗେଲରେ ଡାକେ ପ୍ରିୟା, କେତେବେଳେ ଡାକେ ଲଭଲି ମିଶ୍ର, ତା ନାଁ ପୁଣି ବାହାରିଲାଣି ଜେନି। ତ ଏଇ ଯୋଉ ଫାଶରେ ଫସେଇଲା ଯାଇକି ରାଜ କିଛି ଦିନ ସେଠି ରହିଲା। ଛାଡ, ରାତିରେ ପ୍ରିୟା ପାଖରେ ଭଲ କି ହେଲା, ଉଠ କାମୁଡି ଛିଡେଇ ଦେଲା। ତାପରେ ପୁଣି ସେଟା ହେଇଗଲା, ସେ ଲଭଲି ମିଶ୍ର ପାଖକୁ ପଳେଇଲା। ଛାଡ, ତାପରେ ଆସିଲା ପରେ ଏମାନେ ତାକୁ ଘରେ ପୁରେଇଲେ, ପୁଣି ହାଇଡ୍ରାମାଟା ସୃଷ୍ଟି କଲେ। ତାପରେ ରାଜ ପୁଣି ପଳେଇଲା କୋଉ ସାଙ୍ଗ କେଶବ ପାଖକୁ। ସେ କେଶବ ପାଖକୁ ଗଲା, ପୁଣି ଏ ମାମି ଆଉ ଏଇ ଯୋଉ ତେର୍ଚଣ୍ଡି ମାଇକିନାର ସବୁ ତ ଗୋଟେ ଗୋଟେ ଧନ୍ଦାବାଲି। ତ ତାଙ୍କ ପାଖରେ ପୁଣି ଯାଇକି କଣ ହେଲା ନା ତାଙ୍କୁ ପୁଣି ଉନ୍ମାଦନ ହେଲେ ନା ରାଜ ପୁଣି କୁଆଡେ ପଳେଇଲା। ଆରେ ରାଜ ରହିଲେ ପ୍ରୋବ୍ଲେମ, ରାଜ ଗଲେ ପ୍ରୋବ୍ଲେମ। ସିଏ ଛାଡ, ସେଠି ଯାଇ କେଶବ ପାଖରେ କିଛି ଦିନ ରହିଲା, ପୁଣି ଏ ପ୍ରିୟା ଟୁକୁଳି ଯାଇକି ତାକୁ ବୁଝେଇ ବାଝେଇକି ତାକୁ କଣ କହିକି କାନ୍ଦି କୁନ୍ଦାଇ ସେ ଯାହା ହଉ ଆସିଲା। ପୁଣି ଓଡ଼ିଶା ଯିବା ପାଇଁକି ପ୍ୟାକିଂ କଲା, ସବୁ ବାଦାମ, ଆଲମଣ୍ଡ, କାଜୁ ସବୁ କିଛି ଭର୍ତ୍ତି କରି କୁରାକି ଦେଲା। ଓଡ଼ିଶା ଗଲା ବେଳେ ପୁଣି ଆଲିଙ୍ଗନ ଷ୍ଟାର୍ଟିଂ ହେଲା, ମତେ ଛାଡିକି ଯାଉନି। ଟ୍ରେନ ଭିତରେ ଗୋଟେ ପବ୍ଲିକ ପ୍ଲେସରେ ହାଇଡ୍ରାମା ନ କଲେ କଣ ଚଳିବ? ହେଠି କଲେ ସିନା ବହି ଜଳିବ, ବହିଟା ନ ଜଳିଲେ ପୁଣି ଏଇଟା ଠନ ଠନ ଗୋପାଳ ଆସିବ କେମିତି? ଆସିପାରିବନି। ସେଥିପାଇଁ ପବ୍ଲିକ ପ୍ଲେସରେ ଯାଇକି ଏତେ ହାଇଡ୍ରାମାଟା କ୍ରିଏଟ କରୁଛନ୍ତି। ଯାହାର ବେଲ ଜାଣି ତାଙ୍କୁ ଇଜ୍ଜତ ସରମ ତାଙ୍କର ଆସିବ କୋଉଠି? ସିଏ ବା ବେସରମିଆଣି, ତାଙ୍କ ପବ୍ଲିକ ପ୍ଲେସରେ ଲୋକ ଘୋଷାରିକି ପିଟିଲେ ବି ତାଙ୍କୁ କିଛି ଫରକ ପଡିବନି, ବୁଝିଲ ନା? ହାଇ ଡ୍ରାମାଟାକୁ, ଫ୍ୟାମିଲି ଡ୍ରାମାଟାକୁ ନେଇକି ପବ୍ଲିକ ପ୍ଲେସରେ ପୁରା ଥୋଇକି ରଖିଦଉଛନ୍ତି। ଏତେ ବେଲଜାଣି ପରିବାର ସେଗୁଡା, କଣ କହିବୁ ଏମାନଙ୍କୁ? ଏମାନଙ୍କୁ କହିବା ପାଇଁ କିଛି ଭାଷା ନାହିଁ। ଏତେ କହିସାରିଲା ପରେ ବି ସେ ସେଇ ଡ୍ରାମାକୁ ପୁଣି ବାରମ୍ବାର ବାରମ୍ବାର ସମସ୍ତଙ୍କ ପାଖରେ ପ୍ରେଜେଣ୍ଟ କରୁଛନ୍ତି। ଆଉ ଲୋକମାନେ ତାଙ୍କର ତ ବୁଝିବାର ମତିଗତି କିଛି ନାହିଁ। ଯଦି ସେ ଓଡ଼ିଆ ଲୋକ ଯଦି ବୁଝିଥାନ୍ତେ, ଆଜି ସବୁ ମାରୁଆଡ଼ି ବଙ୍ଗାଳୀ ସେମାନେ ସବୁ ବଡ଼ ଲୋକ ହେଇ ବସନ୍ତେ, ଏମାନେ ସେଇଭଳିଆ ମଜୁରିଆ ମଜଦୁର ହେଇକି ରହିଥାନ୍ତେ? କେବେ ନୁହେଁ। ଏମାନେ କେବେ ସୁଧୁରିବେନି। ତାକୁ ଯେତେ ରୋଷ୍ଟର ମାନେ ଆଣିକି ଆଗରେ ଦେଖେଇଲେ ମଧ୍ୟ ସେ କେବେ ବି ବଦଳିବେନି। ଛାଡ଼ନ୍ତୁ ସେସବୁ କଥା। ତାପରେ ଦେଖନ୍ତୁ ସେ ପ୍ରିୟା ମାମି ସବୁ ପୁରା କୁଣ୍ଢା କୁଣ୍ଢି ହେଇକି ଲୁହର ବର୍ଷା କରିକି ପୁରା ତ୍ରିବେଣୀ ନଦୀ ବହେଇ ଦେଲେଣି। ଛାଡ଼ନ୍ତୁ, କ'ଣ କହିବା 72 ମାଣି ଲୋକଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଆଉ କହିପାରିବିନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗର ନେକ୍ସଟ ଗୋଟେ ଧମାକେଦାର ରୋଷ୍ଟିଂ ସହିତ। କାହା ଉପରେ ରୋଷ୍ଟ କରିବା ନିହାତି ଜଣାନ୍ତୁ। ଆଉ ଭଏସକୁ ଇଗ୍ନୋର କରିବେ, ବାରମ୍ବାର କହିଛି, ଭଏସ ଆଜି ଭଲ ଲାଗିନଥିବ ମୁଁ ଜାଣିଛି, ଟିକେ ମ୍ୟାନେଜ କରିଦେବେ, ଭଉଣୀଟିକୁ ଟିକେ ସପୋର୍ଟ କରିବେ। ଆଉ ଚାଲନ୍ତୁ, ଆଗକୁ କାହା ଉପରେ ରୋଷ୍ଟିଂ ଭିଡ଼ିଓ ଗୋଟେ ଭଲ କି ଭଲ ୱାର୍ଡ ନେଇକି ରୋଷ୍ଟ କରିବି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।